ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସଂସଦ ଏବଂ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ଆଜି ଏନ୍ସିପି ମୁଖ୍ୟଙ୍କୁ ଭେଟିଛି ବିଜେଡି। ଦଳର ଏକ ପ୍ରତିନିଧି ମଣ୍ଡଳୀ ପୁଣେରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ଭେଟି ସାକ୍ଷାତ ଆଲୋଚନା କରିଛନ୍ତି। ବଦ୍ରିନାରାୟଣ ପାତ୍ର, ଅରୂପ ପଟ୍ଟନାୟକ ଏବଂ ଶକୁନ୍ତଳା ଲାଗୁରୀ ପ୍ରମୁଖ ଶରଦଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ମହିଳାଙ୍କ ପାଇଁ ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ଏନ୍ସିପିର ସହଯୋଗ ଲୋଡ଼ିଛି ବିଜେଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବୀର ସାମଲ। ଥବୀର, ଯେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି 33% ସଂରକ୍ଷଣ ପାଇଁ, ବର୍ତ୍ତମାନ ଶରଦ ପାୱାରକୁ ଭେଟିଛନ୍ତି ବିଜେଡି ଟିମ୍, ଅପଡେଟ୍ ଖବର କ'ଣ ରହିଛି?
ଦେଖନ୍ତୁ, 33% ମହିଳାଙ୍କ ପାଇଁ ଉଭୟ ବିଧାନସଭା ଏବଂ ସଂସଦରେ ଯେଭଳି ଭାବରେ ସଂରକ୍ଷଣ କରାଯିବ ଏବଂ ମହିଳା ସଶକ୍ତିକରଣର ବାର୍ତ୍ତା ଦେବା ପାଇଁ ପ୍ରଥମେ ରାଜ୍ୟ ସରକାର ସରକାରୀ ସ୍ତରରେ ପ୍ରୟାସ ଆରମ୍ଭ କରିଥିଲେ, ବିଧାନସଭାରେ ମଧ୍ୟ ସଂକଳ୍ପ ପାରିତ ହୋଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀ ନିଜେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିବା ପରେ ବିଜେଡି ମଧ୍ୟ ଅଣ୍ଟା ଭିଡ଼ିଥିଲା, ଯାହାକି 15ଟି ଆଞ୍ଚଳିକ ଦଳ ଏବଂ 7ଟି ଜାତୀୟ ଦଳର କର୍ମକର୍ତ୍ତା ଏବଂ ମୁଖ୍ୟଙ୍କୁ ଭେଟି ଏ ପ୍ରସଙ୍ଗରେ ଆଲୋଚନା କରିବାକୁ ଦଳ ନିଷ୍ପତ୍ତି ନେଇଥିଲା, ଯାହାକି ଆଜି ପ୍ରୟାସ ଆଜିଠୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଯଦି ଆପଣ ଦେଖିବେ, ଆଜି ଏନସିପି ମୁଖ୍ୟଙ୍କ ସହ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ବା ଏକ ଟିମ୍ ଆଲୋଚନା କରିଛନ୍ତି, ଯେଭଳି ଭାବରେ 33% ଶାସନ ମହିଳାଙ୍କ ପାଇଁ ସଂରକ୍ଷଣ ରହିଲେ ଯାହାକି ଗୋଟେ ମହିଳା ସଶକ୍ତିକରଣର ବାର୍ତ୍ତା ଦବ। ଯଦି ଆପଣ ଦେଖିବେ, ବିଜୁ ଯୁବ ବାହିନୀର ମୁଖ୍ୟ ଅଛନ୍ତି ଅରୁପ ପଟ୍ଟନାୟକ ଅଛନ୍ତି ଏବଂ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଅଛନ୍ତି। ଏବଂ ଏହା ସାଙ୍ଗକୁ ମଧ୍ୟ ଯଦି ଆପଣ ଦେଖିବେ, ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଅନ୍ୟ ନେତାଙ୍କ ସହିତ ମଧ୍ୟ ଦଳ ଆଲୋଚନା କରିବ ଏବଂ ଦଳର ଅନ୍ୟ ଜଣେ ସଦସ୍ୟ ନେତ୍ରୀ ଅଛନ୍ତି ଶକୁନ୍ତଳା ଲାଗୁରୀ ମଧ୍ୟ ଅଛନ୍ତି। ତେଣୁ ଏହାପରେ ଜାତୀୟ ଦଳ ଏବଂ ଆଞ୍ଚଳିକ ଦଳ ସମସ୍ତଙ୍କୁ ଭେଟି ବିଜେଡି ତାର ଆଭିମୁଖ୍ୟ ଆହୁରି ସ୍ପଷ୍ଟ କରିବାକୁ ଚାହୁଁଛି ଏବଂ ସହଯୋଗ ଲୋଡୁଛି ଯେ 33% ଆସନ ମହିଳାଙ୍କ ପାଇଁ କିଭଳି ଉଦ୍ଦିଷ୍ଟ ରହିବ ଏବଂ ସଂରକ୍ଷଣ ହେବ।
ଥବୀର, ଯେଉଁଭଳି ଭାବରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଶରଦ ପାୱାରଙ୍କୁ ଭେଟିଛନ୍ତି ବିଜେଡି ଟିମ୍, ଯଦି କହିବା ତାହେଲେ ସକାରାତ୍ମକ ମନୋଭାବ ଦେଖାଇଛନ୍ତି କି ଶରଦ ପାୱାର? କିଛି ଖବର ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ବିଜେଡି ନେଇ କୌଣସି ଆଭିମୁଖ୍ୟ ସ୍ପଷ୍ଟ କିମ୍ବା ଏନସିପି ପକ୍ଷରୁ ମଧ୍ୟ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ମିଳିନି। ତେବେ ଆଲୋଚନା ସକାରାତ୍ମକ ରହିଛି, କାରଣ ପୂର୍ବରୁ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କରିଥିଲେ, ଏହାପରେ ଜେଡିୟୁ ମଧ୍ୟ ସ୍ୱାଗତ କରିଥିଲା। ତେଣୁ କୌଣସି ନା କୌଣସି ପରିସ୍ଥିତିରେ ହୁଏତ ବିଜେଡିକୁ ସମର୍ଥନ ଜୁଟାଇବା ପାଇଁ ଦଳ ଯେତେବେଳେ ନିଜର ପ୍ରୟାସ ଆରମ୍ଭ କରିଛି, ସକାରାତ୍ମକ ଆଲୋଚନା ହେଇଥିବା ଜଣାପଡ଼ିଛି। ତେବେ ଏପର୍ଯ୍ୟନ୍ତ ଉଭୟ ବିଜେଡି ଏବଂ ଏନସିପି କାହାର ମଧ୍ୟ ଆଭିମୁଖ୍ୟ ସ୍ପଷ୍ଟ ହୋଇନଥିବାରୁ ଆଉ କିଛି ସମୟ ପରେ ଜଣାପଡ଼ିବ ଯେ ଯାହା ବିଜେଡି ପ୍ରୟାସ ଆରମ୍ଭ କରିଛି ତାକୁ କୋଉ ପ୍ରସଙ୍ଗରେ ଦେଖୁଛି ଏନସିପି।
କିଛି ସମୟ ପରେ ସ୍ପଷ୍ଟ ହେବ। ଧନ୍ୟବାଦ ଥବୀର ଅଧିକ ସୂଚନା ପାଇଁ। ଥବୀର ସାମଲ ପ୍ରତିନିଧି ସୂଚନା ଦେଉଥିଲେ, ଯାହା ସଂସଦ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ପ୍ରସଙ୍ଗରେ ଆଜି ଏନ୍ସିପି ମୁଖ୍ୟଙ୍କୁ ଭେଟିଛି ବିଜେଡି। ଏବେ ଆସନ୍ତୁ ଯିବା ରାଜ୍ୟ ବିଜେଡି ପାର୍ଟି ଅଫିସକୁ, ଯେଉଁଠି ଚାଲିଛି ବିଜେଡି ମହିଳା ମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀ।
ଶିଶୁ ଅଧିକାର ସୁରକ୍ଷା ଆୟୋଗ 2018 ମସିହା ଜାନୁଆରୀ ମାସରେ ଗୋଟିଏ ଗାଇଡ଼ଲାଇନ୍ ପ୍ରସ୍ତୁତ କରିଥିଲେ ଏବଂ ଜାନୁଆରୀ ମାସରେ ସେଇଟା ଜାନୁଆରୀର ଶେଷ ଭାଗକୁ, 2018 ମସିହା ଜାନୁଆରୀ ଶେଷ ଭାଗକୁ ସେଇଟା କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନା କରିଥିଲେ। କିନ୍ତୁ କେନ୍ଦ୍ର ସରକାରଙ୍କ ପାଖରେ ଉପସ୍ଥାପନା କରିବାର ଅର୍ଥ ହେଲା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ପାଖକୁ କେନ୍ଦ୍ର ସରକାର ନିଜେ ଆଡପ୍ଟ କରିବା କଥା, ଅଫିସିଆଲ ନୋଟିଫିକେସନ ବାହାର କରିବା କଥା ଏବଂ ତାପରେ ରାଜ୍ୟ ସରକାର ସେଇଟାକୁ କାର୍ଯ୍ୟକାରୀ କରିବା କଥା। ବର୍ତ୍ତମାନ ପର୍ଯ୍ୟନ୍ତ ତାହା କେନ୍ଦ୍ର ସରକାରଙ୍କଠାରୁ କିଛି ଇନଷ୍ଟ୍ରକ୍ସନ ଆସିନାହିଁ। ଏଠି ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ମାନନୀୟ ମେମ୍ବର ଯିଏକି ଆସି ଏଠି କହିଛନ୍ତି ଯେ ସବୁଗୁଡ଼ାକ ଇନ୍ସପେକ୍ସନ କରାଯିବ, ଲୋକମାନଙ୍କର ଯେଉଁମାନେ କାମ କରୁଛନ୍ତି ସେମାନଙ୍କର ଖାମଖିଆଲି ମନୋଭାବ ଯୋଗୁଁ ଏ ପିଲାମାନେ ଏଇ ଅବସ୍ଥାର ସମ୍ମୁଖୀନ ହେଉଛନ୍ତି। ନା, ଏଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ। ଏଇଥିପାଇଁ କହିବାକୁ ଚାହିଁବି, ଗୋଟେ ଜିନିଷ ଦେଖି ଆଉ ଗୋଟେ ଜିନିଷ ଉପରେ ମନ୍ତବ୍ୟ ଦେବା ବା ବକ୍ତବ୍ୟ ଦେବା କୌଣସି ପ୍ରକାର ଏଇଟା ରୁଚିକର ନୁହଁ ବା ଏଇଟା କୌଣସି ପ୍ରକାର ଗ୍ରହଣୀୟ ନୁହଁ। ଯେଉଁମାନେ ଯଦି ଇନ୍ସପେକ୍ସନ କରିବେ, କେବଳ ଆମ ପର୍ଭ୍ୟୁ ଭିତରେ ଆସୁଛି ଯେ ଯେଉଁଗୁଡ଼ାକ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ, ଯେଉଁଗୁଡ଼ାକ ଶିଶୁଗୃହ, Juvenile Justice Care Protection of Children Act ଅଣ୍ଡରରେ ଯେଉଁଗୁଡ଼ାକ ଆସୁଛି ସେଇଗୁଡ଼ାକ ଇନ୍ସପେକ୍ସନ କରିପାରିବେ। କିନ୍ତୁ ଯେହେତୁ ହଷ୍ଟେଲ ପାଇଁ ଆମର ବିଶେଷ ଭାବରେ କିଛି ନାହିଁ, ଆଇନ ନାହିଁ ବା ଆମ ପାଖରେ ନାହିଁ ଗାଇଡ଼ଲାଇନ୍, ଏତେବେଳେ ଆଡପ୍ଟ କରିନାହାନ୍ତି କେନ୍ଦ୍ର ସରକାର, ସେଥିପାଇଁ ସେଇଟା ସେ ପରିସରଭୁକ୍ତ ନୁହନ୍ତି। ତୃତୀୟରେ ହେଉଛି ଯେ ପିଲାମାନେ ଯୌନ ନିର୍ଯାତନା, ତାହେଲେ କ'ଣ ପିଲାମାନେ ଯୌନ ନିର୍ଯାତନାର ଶିକାର ହେଇ ଚାଲିଥିବେ କି ନା?
ଆମର ନିଶ୍ଚିତ ଭାବରେ ଦାୟିତ୍ୱ ଏବଂ କର୍ତ୍ତବ୍ୟ, ପିଲାମାନଙ୍କୁ ସମସ୍ତଙ୍କର ଗୁରୁ ଦାୟିତ୍ୱ ଯେ ପିଲାମାନଙ୍କୁ ଆମେ ସୁରକ୍ଷା ଦେବା, ପିଲାମାନଙ୍କର ନିରାପତ୍ତା ଦେଖିବା ଏବଂ ପିଲାମାନେ କିପରି ଏହି ଶୋଷଣରୁ ଏବଂ ଦୁଷ୍କର୍ମରୁ ତ୍ରାହି ପାଇବେ ବା ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ସବୁ ପ୍ରକାର ବିଶେଷ ଦୃଷ୍ଟି ଦିଆଯିବ। ଯେଉଁଥିପାଇଁ କି ରାଜ୍ୟ ସରକାର 270, ଯେଉଁ 399 ହୋମ୍ ଥିଲା, ତାହା ବର୍ତ୍ତମାନ ଆସିକି 270 ହୋମ୍ରେ ପହଞ୍ଚିଛି। 270ଟା ହେଲେ ଚାଇଲ୍ଡ କେୟାର ଇନଷ୍ଟିଟ୍ୟୁସନ୍ କିଶୋର ନ୍ୟାୟ ଆଇନ ଭିତରେ ଅଣ୍ଡରରେ ଆସୁଛି। ସେ 270 ଭିତରେ 270 ହୋମ୍ ଯେଉଁଟା ପିଲାମାନଙ୍କ ପାଇଁ, 18 ବର୍ଷରୁ ତଳକୁ ପିଲାମାନଙ୍କ ପାଇଁ, ସେଥିରେ ଆଇନ ଅନୁସାରେ ବିହିତ ପଦକ୍ଷେପ ନିଆଯାଇଛି, ଯଥା CCTV ଲାଗିଛି ଏବଂ ସେଥିରେ ଯେଉଁ ଶିକ୍ଷକ, ଯେଉଁମାନେ କେୟାରଟେକର ରହିବେ ସେମାନଙ୍କ ପାଇଁ, ସୁପରିଟେଣ୍ଡେଣ୍ଟ, କେୟାରଟେକର ଏମାନଙ୍କ ପାଇଁ ବିଧିବଦ୍ଧ ଭାବରେ ତାଲିମର ବ୍ୟବସ୍ଥା ହେଇଛି ଏବଂ ତାଲିମ ମଧ୍ୟ ବିଭିନ୍ନ ସମୟରେ ଦିଆହେଇଛି। ଆପଣ ଯଦି ଦେଖିବେ ଡାଟା ତାହେଲେ ପାଇପାରିବେ। ତୃତୀୟରେ ହେଉଛି ସେମାନଙ୍କର କିପରି ଭାବରେ ପିଲାମାନେ ସୁରକ୍ଷିତ ହୋଇ ରହିବେ, ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ସରକାର ସବୁବେଳେ ଚିନ୍ତିତ, ବ୍ୟଥିତ ଏବଂ ସେଥିପାଇଁ ସବୁବେଳେ ନୋଟିଫିକେସନ୍ ଦିଆହେଇଛି ଏବଂ ସର୍କୁଲାର ଦିଆହେଇଛି ଏବଂ ଯାଞ୍ଚ କରାହେଉଛି। ଆପଣମାନେ ଶୁଣିଲେ ଖୁସି ହେବେ ଯେ ଓଡ଼ିଶା ହେଉଛି ଗୋଟିଏ ରାଜ୍ୟ ଯେଉଁଥିରେ କି ସମନ୍ୱିତ ଶିଶୁ ସୁରକ୍ଷା ଯୋଜନା ICPS, Integrated Child Protection Schemes, ବର୍ତ୍ତମାନ ସେଟା ସର୍ଭିସେସରେ 2018ରେ ସରକାର, କେନ୍ଦ୍ର ସରକାର ଡିକ୍ଲେୟାର କଲେ। ଆଗରୁ ଚାଲିଛି, 2007 ମସିହାରୁ ଚାଲିଲାଣି। ଆମ ରାଜ୍ୟ ଗୋଟିଏ ରାଜ୍ୟ ଯିଏକି ICPSରେ ସବୁଠୁ ବେଶୀ ଭାଇବ୍ରାଣ୍ଟ, ବେଶୀ ଆକ୍ଟିଭ। କାହିଁକିନା ଅନ୍ୟ ରାଜ୍ୟ, ଭାରତ ସରକାର ସବୁବେଳେ ପ୍ରଶଂସା କରନ୍ତି ଏବଂ ସେମାନେ କୁହନ୍ତି ଯେ ଓଡ଼ିଶାରେ, ଅନ୍ୟମାନଙ୍କୁ କହନ୍ତି, ବିଶେଷ କରି ୱେଷ୍ଟବେଙ୍ଗଲ, ବିହାର, ମଧ୍ୟପ୍ରଦେଶ, ସେମାନଙ୍କୁ କହନ୍ତି ଯେ ଓଡ଼ିଶାରେ କେମିତି ହେଉଛି, କେମିତି ICPS କାମ କରୁଛି, ଆପଣମାନେ ଯାଇକି ଦେଖନ୍ତୁ। ତେଣୁ ସେମାନେ ଯେ ଯେଉଁମାନେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ର ଅଫିସର୍ସ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ବେଶ ସକ୍ରିୟ ଏବଂ ସେମାନେ ବେଶ ଭାବରେ ଯାଞ୍ଚ କରନ୍ତି। ଚତୁର୍ଥ ଜିନିଷଟି କହିବାକୁ ଚାହିଁବି, ବିଦେଶୀ ପୁଞ୍ଜି। ବିଦେଶୀ ପୁଞ୍ଜିର ଯେଉଁ ସୂଚନା ବା ଇନଫର୍ମେସନ୍, ସେଇଟା ରାଜ୍ୟ ସରକାରଙ୍କ ପାଖରେ କେବେ ରହେ ନାହିଁ। କାହିଁକି ନା ଫରେନ୍ କରେନ୍ସି ରେଗୁଲେସନ୍ ଆକ୍ଟ ଅନୁସାରେ 2010, ଫରେନ୍ କରେନ୍ସି ରେଗୁଲେସନ୍ ଆକ୍ଟ 2010 ଅନୁସାରେ 20,000 NGOଙ୍କୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି, ରଦ୍ଦ କରିଦେଇଛନ୍ତି, ତାଙ୍କ ଲାଇସେନ୍ସ ରଦ୍ଦ କରିଦେଇଛନ୍ତି। ତାଙ୍କୁ କିଏ ମନା କରିଥିଲା ଏ ଅର୍ଗାନାଇଜେସନର ଲାଇସେନ୍ସକୁ ରଦ୍ଦ କରିବାକୁ? କଲେନି। ଏଠି ପ୍ରଶ୍ନ ଉଠୁଛି ଯେ ସବୁ ଇନଫର୍ମେସନ୍, ଯେତେ ପଇସା ବିଦେଶରୁ ଆସିବ, ସେ ପଇସାର ଇନଫର୍ମେସନ୍ ତ ସବୁ କେନ୍ଦ୍ର ସରକାର, ହୋମ୍ ଡିପାର୍ଟମେଣ୍ଟ ତାର ହେଉଛନ୍ତି, ହୋମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହୋମ୍ ମିନିଷ୍ଟ୍ରି ହେଉଛନ୍ତି ତାଙ୍କର ହର୍ତ୍ତାକର୍ତ୍ତା, ବିଧାତା ଏବଂ ସେମାନେ ତାଙ୍କର ଇନଫର୍ମେସନ୍ ରଖନ୍ତି। ତେଣୁ ଏଠି ରାଜ୍ୟ ସରକାରଙ୍କୁ ଦୋଷାରୋପ କରିବା ବା ପୋଲିସ କାହିଁକି ଏଇଟା କଲାନି କରିବାଟା ମୋଟେ ଯୁକ୍ତିଯୁକ୍ତ ନୁହଁ ବା ମୋଟେ ଗ୍ରହଣୀୟ ନୁହଁ। ଚତୁର୍ଥରେ ହେଉଛି ଯେ କ'ଣ କରିଛନ୍ତି ଉତ୍ତରପ୍ରଦେଶର ମୁଜାଫରପୁରରେ ଭାଜପା ଶାସିତ ରାଜ୍ୟ, ମଧ୍ୟପ୍ରଦେଶର ଭୋପାଳରେ ଏବଂ ବିହାର ମୁଜାଫରପୁରରେ, ଉତ୍ତରପ୍ରଦେଶର ଦେଉରିଆରେ ଯେଉଁ ଘଟଣା ସବୁ ହେଇଗଲା, ସେଥିରେ ସମ୍ପୂର୍ଣ୍ଣ ସମ୍ପୃକ୍ତି ଏବଂ ପୃଷ୍ଠପୋଷକତା କେବଳ ରାଜନୈତିକ ବ୍ୟକ୍ତିବିଶେଷମାନଙ୍କର ଥିଲା ଏବଂ ତାହା ହେଲା ଯେଉଁଟା ଶିଶୁ କିଶୋର ନ୍ୟାୟ ଆଇନର ପରିସରଭୁକ୍ତ ଅର୍ଗାନାଇଜେସନ୍ ସବୁ, ତାଙ୍କ ନାକ ତଳେ ସବୁ ହେଇଗଲା। ସିଏ ତାକୁ ଘଣ୍ଟ ଘୋଡ଼େଇବାକୁ ଚେଷ୍ଟା କଲେ। ଅନ୍ତତଃ ଏତିକି କହିବି, ଆମ ରାଜ୍ୟରେ, ଓଡ଼ିଶା ରାଜ୍ୟରେ ଆମ ସରକାରଙ୍କର ଏବଂ ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀ, ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ବିଚାର ନାହିଁ। କେହି ଏଥିରୁ ତ୍ରାହି ପାଇବେ ନାହିଁ। ଯଦି କେହି ଜଣେ ଅନ୍ୟାୟ କରିଛି, ଯଦି କେହି ଜଣେ ଅସୁବିଧା କରିଛି କାହାର, ଆଉ ବିଶେଷ କରି ପିଲାମାନଙ୍କର, ମହିଳାମାନଙ୍କର, ଭିନ୍ନକ୍ଷମ ବ୍ୟକ୍ତିବିଶେଷମାନଙ୍କର କିଛି ଯଦି ଅସୁବିଧା ହେଇଛି, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ଏବଂ ନେଇଛନ୍ତି, ଯେଉଁଟାକି ଇମିଡ଼ିଏଟଲି ସେମାନେ ସ୍ଥାନାନ୍ତରିତ କରିଛନ୍ତି, ପିଲାମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରିଛନ୍ତି, ଯେଉଁଟାକି କରିବାର ଥିଲା ଏବଂ ପିଲାମାନେ ମଧ୍ୟ କରାହେଇଛି। ଆମ ରାଜ୍ୟରେ ଆଉ ଗୋଟେ ବଡ଼ ଆଇନ ଅଛି, ଯେଉଁଟାକି POCSO, Protection of Children from Sexual Offences Act। ଯୌନ ନିର୍ଯାତନା, ଯୌନ ଉତ୍ପୀଡ଼ନ, ଯୌନ ଶୋଷଣରୁ ଏବଂ ଦୁଷ୍କର୍ମରୁ ରକ୍ଷା କରିବା, ପିଲାମାନଙ୍କୁ ରକ୍ଷା କରିବା ପାଇଁ ଏ ଆଇନଟି ଉଦ୍ଦିଷ୍ଟ 2012 ମସିହାରେ ହେଇଥିଲା। ଏବଂ ଏଇ ଯେଉଁ ପିଲାମାନେ ଆଜି ଆସିକିରି ଯେଉଁ ସେଠୁ ଯେଉଁ 70 ଜଣ ପିଲାମାନଙ୍କୁ ରେସ୍କ୍ୟୁ କରାହେଇଛି ଏବଂ ସେଇ 70 ଜଣ ପିଲାମାନଙ୍କର ବକ୍ତବ୍ୟ ମାନେ ଉକ୍ତି ଉପରେ ଯେଉଁ ଏଫଆଇଆର୍ ଲଜ୍ କରାହେଇଛି, ସେ ଲୋକଟି ସେ ରହମାନ କେବେ ବାହାରି ପାରିବ ନାହିଁ। ଆପଣମାନେ ସମସ୍ତେ ଜାଣିଥିବେ, ଏ ଆଇନ ଅନୁସାରେ ଏପରି ଭାବରେ କଡ଼ା କଡ଼ା ଦଣ୍ଡର ବ୍ୟବସ୍ଥା ଅଛି, ଏଥିରୁ କେହି ପୋକ୍ସୋ ଆଇନରୁ କେହି ବାହାରି ପାରିବେ ନାହିଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ଜିନିଷ ମୋର କହିବା କଥା ଯେ ଯାହା ଯାହା ପଦକ୍ଷେପ ନିଆହେବା କଥା ନିଆହେଇଛି। ତେଣୁ ବିଦେଶୀ ପୁଞ୍ଜି ନାଁରେ, ଧର୍ମାନ୍ତରୀକରଣ ନାଁରେ, ଯେଉଁଟା ନୁହଁ, ଆପଣ ଭାବନ୍ତୁ ଗୋଟେ ଅନୁଷ୍ଠାନରେ ପିଲାମାନଙ୍କୁ ନିର୍ଯାତନା ଦିଆହେଇଛି ବୋଲି ସେଟା ପଦାକୁ ଆସିଲା, ସାଙ୍ଗେ ସାଙ୍ଗେ ପଦକ୍ଷେପ ନିଆହେଲା। ସେଠି ବିରୋଧୀ ଦଳ ଯାଇକରି କହିବେ ଯଦି ଚାଲାଣ ବି ହେଇଛି, ଧର୍ମାନ୍ତରୀକରଣ ହେଇଛି, ମନକୁ ମନ ସବୁ ଏଗୁଡ଼ାକ କହିକିରି ସେମାନେ ପିଲାମାନଙ୍କର କ୍ଷତି କରୁଛନ୍ତି। କାରଣ ଏ ପିଲାମାନେ ମଧ୍ୟ ଯେଉଁଠି ଅଛନ୍ତି ସେମାନେ ମଧ୍ୟ ଟିଭି ଦେଖୁଛନ୍ତି, ସେମାନେ ମଧ୍ୟ ପେପର ପଢ଼ୁଛନ୍ତି, କାରଣ ପାଠ ପଢ଼ୁଆ ପିଲାମାନେ। ତେଣୁ ସେମାନଙ୍କର ଏଇଟା କ୍ଷତିକାରକ ମନ୍ତବ୍ୟଟା।
ଆପଣ ଦେଖୁଥିଲେ ରାଜ୍ୟ ବିଜେଡି ପାର୍ଟି ଅଫିସରୁ ସିଧାସଳଖ ଚିତ୍ର। ବିଜେଡି ମହିଳା ମୋର୍ଚ୍ଚା ସାମ୍ବାଦିକ ସମ୍ମିଳନୀ କରିଥିଲା। ଯେଉଁଭଳି ଭାବରେ ଢେଙ୍କାନାଳ ବେଲଟିକ୍ରି ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମ୍ରେ କେଳେଙ୍କାରୀ ଘଟଣା ପରେ ଏନ୍ସିପିସିଆର୍ ଟିମ୍ ଆସି ଯେଉଁ ମନ୍ତବ୍ୟ ଦେଇଥିଲେ ତା ବିରୋଧରେ ସୁଲୋଚନା ଦାସ, ମିନତୀ ବେହେରା ଏବଂ କସ୍ତୁରୀ ମହାପାତ୍ର ତାଙ୍କ ପ୍ରତିକ୍ରିୟା ରଖୁଥିଲେ। ଆସିବା ପରବର୍ତ୍ତୀ ଖବରକୁ। ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶାର ମଧ୍ୟବର୍ତ୍ତୀକାଳୀନ ଆବେଦନ ଉପରେ ଶୁଣାଣି ଜାରି ରହିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଟ୍ରିବ୍ୟୁନାଲ ଗଠନ ହେବା ପରେ ଏହା ଟ୍ରିବ୍ୟୁନାଲର ଦ୍ୱିତୀୟ ଶୁଣାଣି। ପ୍ରଥମ ଶୁଣାଣିରେ ଓଡ଼ିଶାର ଅନ୍ତରୀଣ ଆବେଦନକୁ ଗ୍ରହଣ କରି ଛତିଶଗଡ଼ ସମେତ 4 ରାଜ୍ୟର ପକ୍ଷ ରଖିବା ପାଇଁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଥିଲେ। ଓଡ଼ିଶାର ଉପରମୁଣ୍ଡରେ ନିର୍ମାଣ କରାଯାଇଥିବା 6ଟି ବ୍ୟାରେଜର ନିର୍ମାଣ କାର୍ଯ୍ୟ ଉପରେ ରହିତାଦେଶ ଜାରି କରିବା ପାଇଁ ଏହି ଆବେଦନରେ ଉଲ୍ଲେଖ କରାଯାଇଥିଲା। ଚଳିତ ମାସ 3 ତାରିଖରେ ଛତିଶଗଡ଼ ଏବଂ ମହାରାଷ୍ଟ୍ର ସରକାର ଦ୍ୱାରା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲରେ ଓଡ଼ିଶାର ଅନ୍ତରୀଣ ଆବେଦନ ଉପରେ ସତ୍ୟପାଠ ଦାଖଲ କରାଯାଇଥିଲା।